ନମସ୍କାର, ଆମେ ଏବେ ଆସିକି ସଜନାଗଡ଼ରେ ପହଞ୍ଚିଛୁ ବାଲେଶ୍ୱରର। ଏଠି ଆମର ଅବିକା ସୁଟିଂ ଚାଲିଛି ଆଉ ଏବେ ଆମେ ସବୁ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଅଛୁ। ଅବିକା ଆମର ସରପଞ୍ଚ ସାର୍ ଅଛନ୍ତି, ଟିକେ କ'ଣ କହିବେ ସରପଞ୍ଚ ସାର୍?
ନମସ୍କାର। ଆମେ ଏବେ ସଜନାଗଡ଼ରେ ପହଞ୍ଚିଲୁ। ଧୁମଧଡ଼ାକ ସୁଟିଂ ଚାଲିଛି, ସରଗରମ ମହାକାଳର ସୁଟିଂ ସରଗରମ ଚାଲିଛି। ଖାଲି ଅପେକ୍ଷାରେ ରୁହନ୍ତୁ। ଆଗାମୀ ଏଇ ବହୁତ ଅଳ୍ପ ଦିନ ମଧ୍ୟରେ ଫିଲ୍ମ ଆସୁଛି। ପୁରା ଏକଦମ ସମସ୍ତେ ହଲ୍କୁ ଭିଡ଼ଭାଡ଼ କରିକି ରଖିବେ, ପୁରା ଜୋରଦାର ଚାଲିବ ପୁରା।
ଆଚ୍ଛା ଦାଦା, ଆପଣ ଅବିକା ଯେଉଁ ସୁଟିଂରେ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଏ ସୁଟିଂ?
ନାଇଁ, ବଢ଼ିଆ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି।
ମାନେ ଭଲ ମାନେ କେମିତି ଭଲ ଲାଗୁଛି?
ମାନେ ଏକଦମ ଯେଉଁଟା କୁହନ୍ତି ଧୁମଧଡ଼ାକ।
ମାନେ ବହୁତ ପବ୍ଲିକ ବହୁତ ଅଛନ୍ତି ବୋଲି ଭଲ ଲାଗୁଛି ନା ସୁଟିଂ ଭଲ ଚାଲିଛି?
ନା, ପବ୍ଲିକ ବି ଅଛନ୍ତି, ସୁଟିଂ ପ୍ଲେସ୍ ବି ଭଲ ଅଛି, ଲୋକେସନ୍ ଭଲ ଅଛି, ଆଉ ଫିଲ୍ମ କାହାଣୀ ବି ଭଲ ଅଛି। ସବୁ ପୁରା ଧୁମଧଡ଼ାକ ହେବ, ଜବରଦସ୍ତ ହେବ।
ଠିକ୍ ଅଛି, ନମସ୍କାର। ଆମେ ଭାଇ ଅବିକା ପାଖରେ ବସିଛନ୍ତି, ଭାଇ କ'ଣ କହିବେ ଏ ବିଷୟରେ?
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜି ଆକ୍ଚୁଆଲି ସିନେମାର ବହୁତ ବଡ଼ ପାର୍ଟଟେ ଚାଲିଛି। ଗାଁ ଲୋକଙ୍କୁ ସମାବେଶରେ ଏଠି ଗୋଟେ ମହାକାଳ ଫିଲ୍ମର ମେନ୍ ଭାଇଟାଲ ସିନ୍ ଚାଲିଛି। ସିନେମା ଜବରଦସ୍ତ ଅଛି ଷ୍ଟୋରି। ଯେଉଁ ଗାଁରେ ଷ୍ଟୋରି ସେଇ ଗାଁରେ ଆଜି ସୁଟିଂ ଚାଲିଛି। ଶାଳ ବଣ ପୁରା ଭର୍ତ୍ତି, ଜଙ୍ଗଲ ପୁରା ହାରାଭରା। ଆମେ ଜଙ୍ଗଲ ବଞ୍ଚେଇବା ପାଇଁ ଲାଗିଛୁ। ଆପଣମାନେ ଆମକୁ ସାଥ ଦେଲେ ଆମେ ଏମିତି ଜଙ୍ଗଲ ବଞ୍ଚେଇବୁ ଆଉ ଜଙ୍ଗଲକୁ କ୍ୟାରେକ୍ଟ କଣ୍ଟେଣ୍ଟ ଭଲ ଭଲ ଆସିବ ହେଲା।
Thank you, thank you, thank you.